ଆଜ୍ଞାମାନେ ଜୁହାର। ଶମ୍ଭୁ ପ୍ରଡ଼କ୍ସନ୍ ୟୁଟ୍ୟୁବ୍ ଚ୍ୟାନେଲରେ ପ୍ରସାରିତ ବନରମଲ୍ଲୀ କାର୍ଯ୍ୟକ୍ରମର ଫେର୍ ଗୋଟେ ନୂଆ ଏପିସୋଡ଼କେ ମୁଇଁ ଡୋଲାମଣି ମହାକୁର ଆପଣମାନଙ୍କୁ ସ୍ୱାଗତ କରୁଛି। ବନରମଲ୍ଲୀ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆମର ଅଞ୍ଚଳର ଭିନ୍ନ ଭିନ୍ନ ଦିଗେ ନାଁ କମାଇଥିବା ମହାନ ବ୍ୟକ୍ତିମାନଙ୍କୁ ଆମର ଶମ୍ଭୁ ପ୍ରଡ଼କ୍ସନ୍ ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ସାମିଲ କରୁଛୁ ଆର୍ ଆମର ଅଞ୍ଚଳର କଲା, ସଂସ୍କୃତି, ପରମ୍ପରାକେ ଆପଣମାନଙ୍କୁ ଅବଗତ କରୁଛୁ। ଆସୁନ୍, ଆଜ ବନରମଲ୍ଲୀ କାର୍ଯ୍ୟକ୍ରମରେ ଆମର ଅଞ୍ଚଳର ଜଣେ ପ୍ରସିଦ୍ଧ କୀର୍ତ୍ତନ ଗାୟକଙ୍କୁ ତଥା ପ୍ରସିଦ୍ଧ ଗୁରୁଙ୍କୁ ଭେଟମା, ତାକର ଠାନୁ ତାକର ବାବଦେ, କୀର୍ତ୍ତନ ବାବଦେ ଅନେକ କଥା ଜାନମା। ଆଜ୍ଞା ଜୁହାର।
ଜୁହାର।
ଆମେ ଆମର ଶମ୍ଭୁ ପ୍ରଡକ୍ସନର ବନରମଲ୍ଲୀ କାର୍ଯ୍ୟକ୍ରମକେ ଆପଣଙ୍କୁ ସ୍ୱାଗତ କରୁଛୁ।
ହଁ, ଧନ୍ୟବାଦ।
ଆପଣଙ୍କର ନାଁ ଆର୍ ଠିକଣା ଆମର ଦର୍ଶକମାନଙ୍କୁ ଟିକେ କହିବେ।
ହଁ, ମୋର୍ ନାଁ ହେଉଛି ଆଜ୍ଞା ଯୁବରାଜ ପଣ୍ଡା। ମୋର୍ ବାପାର୍ ନାଁ ପବିତ୍ର ପଣ୍ଡା। ଆମର୍ ଗାଁଟା ହେଉଛି ପାଙ୍କିଲ, ସମଲେଇଚୁଆଁ ପଞ୍ଚାୟତ, ଡୁଙ୍ଗରିପାଲି ଥାନା, ସୋନପୁର ଜିଲ୍ଲା।
ପରିବାରରେ ଆପଣଙ୍କର କିଏ କିଏ ଅଛନ୍?
ପରିବାରରେ ଆମେ ଛଅଟା ଭାଇ ଆଜ୍ଞା। ଏକ ନମ୍ବର ଭାଇଟା ଖରାପ ହେଇଗଲେନ। ଦୁଇ ନମ୍ବର ଭାଇ ବରଗଡ଼ ନ ଉମେଶ କଲେଜ ଲେକ୍ଚର। ତିନି ନମ୍ବରଟା ଗୁରୁପାଲି ମାଷ୍ଟର ହେଇଛନ୍। ଚାରି ନମ୍ବରଟା ମୁଇଁ କୀର୍ତ୍ତନ ଫୀର୍ତ୍ତନ ଗୁରୁ ହିସାବରେ ଚଲୁଛେଁ, ଚାଷବାସ ଦେଖିକି କରୁଛେଁ। ପାଞ୍ଚ ନମ୍ବରଟା ଗୋଟେ ବସ୍ଟେ ରଖିଛୁ ମହାଲକ୍ଷ୍ମୀ, ସେନ ଅଛନ୍। ଛଅ ନମ୍ବର ଭାଇ ଦୋକାନ ଦେଇଛନ୍ ବରଗଡ଼କେ।
ଇଛେନ୍ ଆପଣ ଯେନ୍ କୀର୍ତ୍ତନ ପାର୍ଟିରେ ଗାହା ଗେଇଛନ୍, ସେ ପାର୍ଟିର ନାଁ କାଣା ଆରୁ ସେଠି କେତେ ଯାକ ମେମ୍ବର ଅଛନ୍?
ହଁ, ସେନ 30ଟା ପିଲା ଅଛନ୍। ଆମର୍ ପାଙ୍କିଲ ଗାଁ କରିଛୁଁ ଉଦଣ୍ଡ ସଂକୀର୍ତ୍ତନ୍ୟ, ପ୍ରେମ ଉଦଣ୍ଡ ସଂକୀର୍ତ୍ତନ୍ୟ ବୋଲି ନାଁ ଦେଇଛୁଁ, ଜଗନ୍ନାଥ ମନ୍ଦିର ବୋଲିକିରି। ସେନ ଆମେ କୀର୍ତ୍ତନ ଫୀର୍ତ୍ତନ କରୁଛୁଁ।
ଆପଣଙ୍କର କୀର୍ତ୍ତନକେ ପ୍ରେମ ଉଦଣ୍ଡ ସଂକୀର୍ତ୍ତନ କହେସନ୍।
ହଁ, ପ୍ରେମ ଉଦଣ୍ଡ ସଂକୀର୍ତ୍ତନ।
ଏ ପ୍ରେମ ଉଦଣ୍ଡ ସଂକୀର୍ତ୍ତନର ଇତିହାସ ଟିକେ କହିପାରିବେ ଆମକୁ?
ହଁ, ଯାହା ଯେମିତି ମା କହେମା ଆଜ୍ଞା ଯେ ପ୍ରେମ ସଂକୀର୍ତ୍ତନ ବେଲେ ନବଦ୍ୱୀପ ଶାନ୍ତିପୁରନୁ ଆସିଥିଲା ବୋଲିକିରି ଆମର୍ ଗୁରୁ ବତେଇଥିଲେ। ସେନୁ କୀର୍ତ୍ତନ ପ୍ରେମରେ କରବରେ ବାବୁ ଉଦଣ୍ଡ ସଂକୀର୍ତ୍ତନ, ଆର୍ ରଙ୍ଗୀନ ପାର୍ଟି ମାନେ ଦେଖୁଛ ସମ୍ବଲପୁରୀ ପତରରେ କରୁଛନ୍, ଆର୍ ତୁମେ ପ୍ରେମ ପ୍ରେମରେ କରବ ବୋଲିକି ଆମର୍ ଗୁରୁ ବତେଇଥିଲେ। ସେଇ ହିସାବରେ ଆମେ କରୁଛୁ।
ଆଗକେ ତ ଆଜ୍ଞା ଆପଣଙ୍କର ସାଙ୍ଗେ ବହୁତ କଥା ହେମୁ, ଆପଣଙ୍କର ଠାନୁ ଆପଣଙ୍କର ବାବଦରେ ଅନେକ କିଛି ଜାନମୁ। ଇଛେନ୍ ଆମର ଦର୍ଶକମାନଙ୍କର ଲାଗି ଗୋଟେ ସୁନ୍ଦର ଭଜନ ଟିକେ ପରିବେଷଣ କରିବେ।
ରାଧା ପ୍ରେମ ରାଣ ତୋତେ, ରାଧା ପ୍ରେମ ରାଣ ତୋତେ, ମୀରା ପ୍ରେମ ରାଣ ରେ ଚକାନୟନ, ମୀରା ପ୍ରେମ ରାଣ ରେ ଚକାନୟନ, ଦାସିଆ ବାଉରି ପରି ରଖିବୁ ମୋ ଟାଣରେ ଚକାନୟନ। ଦୁନିଆରେ ଧନୀ ମାନି ନ କଲୁ ନାହିଁ, ତୋ ମନ୍ଦିର ନେ କାଳିଆରେ ଡୋରି ଲଗାଇ। ଇନ୍ଦ୍ରଦ୍ୟୁମ୍ନ ରାଣ ତୋତେ, ଇନ୍ଦ୍ରଦ୍ୟୁମ୍ନ ରାଣ ତୋତେ, ଶ୍ରୀଗୁଣ୍ଡିଚା ରାଣ ରେ ଚକାନୟନ। ରାଧା ପ୍ରେମ ରାଣ ତୋତେ, ରାଧା ପ୍ରେମ ରାଣ ତୋତେ, ମୀରା ପ୍ରେମ ରାଣ ରେ ଚକାନୟନ।
ବହୁତ ସୁନ୍ଦର ସୁଲଳିତ କଣ୍ଠ ଆପଣଙ୍କର। ଆମର ଦର୍ଶକମାନଙ୍କୁ ଗୀତଟା ବହୁତ ଆନନ୍ଦ ଦେଇଥିବା ବୋଲି ମୁଁ ଆଶା କରୁଛି। ଆପଣ ଯେନ୍ ଏଇ କୀର୍ତ୍ତନ ଗାଇ ଆସୁଛନ୍, କେତେ ବରଷ ପ୍ରାୟ ହେଇଗଲାନ ଆପଣ କୀର୍ତ୍ତନ ଗାଇ ଆସୁଛନ୍?
ମୁଇଁ 83 ସାଲୁ କୀର୍ତ୍ତନ ଗାହା ଘେଲି ନ ମୁଇଁ।
ବେଲେ ଆପଣଙ୍କୁ ପ୍ରାୟ 35 ବରଷରୁ ଉପରେ ହେଇଗଲାନ କୀର୍ତ୍ତନ ଗାଇବା।
ହଁ, ମୋରଟା 35-36 ବରଷ ହେଲାନ।
ଆପଣ ଯେନ୍ ଏଇ କୀର୍ତ୍ତନ ଲାଇନ୍କେ ଆସିଲେ, କେନ୍ତା କରି ଆସିଲେ?
ଇଟା ଆମେ ଛଅ ଛଅଟା ଭାଇଟେ ଅଛୁଁ, ଯେନ୍ ଆଉ ଗୋଟେ ଲାଇନ୍ ଧରୁ ବୋଇଲୁ, ତାରେ ପିଲାମାନଙ୍କୁ ହେଟା ମତେ ମୁତା କରି କୀର୍ତ୍ତନଟା ମୂଲ କଲୁ।
ଯେନ୍ କୀର୍ତ୍ତନଟା କଲେ, ଆପଣ ଗୁରୁ କାହାକେ କଲେ?
ମୋର୍ ଗୁରୁ ହଉଛନ୍ ବୀରମାଲ କୃଷ୍ଣଚନ୍ଦ୍ର ଦାସ। ତାଙ୍କର ଦୁହି ହାତ ନାଇଁ ଥାଇ, ସେଟା ହଉଛନ୍ ଓଡ଼ିଶାର ବଡ଼ ଗୁରୁ, ତାହାକୁ ହେଟା ଗୁରୁ କରବାକେ ପଡ଼ଲା।
ଆପଣ କେନ୍ କେନ୍ ଠାନ୍କେ ଗୁରୁ ହେଇଯାଇଛନ୍?
ମୁଇଁ ଏକ ନମ୍ବରରେ ସମଲେଇ ଚୁଆଁ, ଦୁଇ ନମ୍ବରରେ ବେଲିଆଚାଲ, ତିନି ନମ୍ବରରେ ବାହ୍ନିପାଲି, ଚାରି ନମ୍ବରରେ ରାମପୁର, ପାଞ୍ଚ ନମ୍ବରରେ ଚନ୍ଦନଭାଟି, ଛଅ ନମ୍ବରରେ ସୋନପୁର ଆଡ଼େ କୁଲିପାଲି ବୋଲସନ୍ ଗୋଟେ ଗାଁ ଅଛି, ତାପରେ ସାଧାରଣରେ ବରଗଡ଼ ଡିଷ୍ଟ୍ରିକ୍ଟର ଗୋଟେ ଜାଗୃତି ମାକଡ଼ା ପାର୍ଟି ଫେର୍ ଚଲିଲା ମୋର୍। ଏନ୍ତା କରିକି ମୋର୍ 40-42 ପାର୍ଟି ହେଇଗଲେନ ଆଜ୍ଞା।
ଇଛେନ୍ ସବୁ ପାର୍ଟିର ନାଁ କହିବାର ବୋଧେ ସମ୍ଭବ ନୁହେଁ ସେ।
କେତେ କହେମି ହେନ୍ତେ ଆଜ୍ଞା, କୋଉଟା ଆଟେ ରସେ କହେଲି ନ, ଫେର୍ ବି କହ ବେଲେ କହେମି।
ହେତ୍କି ତୁ ଆପଣଙ୍କର ପରିଚୟ ଜଣାଗଲାନ ଆଜ୍ଞା, ଆଉ କହିବାର ନାଇଁ ପଡ଼େ। ଚିହ୍ନାର ବାଭନର କାଁ ପଇତା ଦେଖା ଯେନ୍ତା ବୋଲସନ୍। ଜଣେ ଗୁରୁ ହେବାର କାଣା ମାନଦଣ୍ଡ ରହିବାର କଥା? ଆପଣଙ୍କର ପାଖେ କାଣା ଖାସିୟତ ଅଛି ଏତେ ଲୋକ ଆପଣଙ୍କୁ ଗୁରୁ କରୁଛନ୍?
ମୁଇଁ ଯେ ଯେ ଗାଁ ମାନେ ଗାଇ ଯାଉଛୁ ଆଜ୍ଞା, ଯେନ ଜହର ଲୋଟ ମାନେ ମିଲି ଆସିଲେ ବଡ଼ ଗ୍ରାହକ ବଲତେଲ ଯାଉଛନ୍। ତାପରେ ମୋର୍ ଗୁରୁ ବି ବଡ଼ ଗୁରୁ ତାପରେ ମୁଇଁ ଗୀତ ବାତ ବିଲ ବଲିହାନଟେ ମୋର୍ ଗୁରୁ ଦେଇଛନ୍। କେତେ ଗୁଡ଼ିଏ ଗୀତ ମୁଇଁ ବି ବନେଇଛେଁ ବହି ପୁରାଣ ମାନେ ଦେଖିକରି। ଏନ୍ତା କରିକରି ମୋର୍ ଗୀତ ଅଛି। ମୋର୍ ଗୁରୁ ଦେଇଛନ୍ ନିମେଇ ସନ୍ନ୍ୟାସ, କୃଷ୍ଣ ଜନ୍ମ, ଅକ୍ରୁର ଗମନ, ରାଧା ସନ୍ନ୍ୟାସ, ଅନୁମତି ଭିକ୍ଷା ଲୀଳା, ଗୃହତ୍ୟାଗ ଲୀଳା, ଶାନ୍ତିପୁର ଲୀଳା, ତାପରେ ମାନଭଞ୍ଜନ, ଗୌରାଙ୍ଗ ଜନ୍ମ, ଏନ୍ତା କରିକି ମୋର୍ ଗୁରୁ ଦେଇଛନ୍। ତାପରେ ମୁଇଁ ପୁରାଣ ମାନେ ଦେଖିକିରି ସେନ ବନେଇଛେଁ ଗାନା ମାନେ। କର୍ଣ୍ଣରାୟା ଚରିତ୍ର ବନେଇଛେଁ, ଶ୍ରବଣ କୁମାର ଚରିତ୍ର ବନେଇଛେଁ, ତାପରେ ପାଲା ସୁଲହ ପାଲା ସବୁ ଚରିତ୍ର ବନେଇଛେଁ। ଏନ୍ତା କରିକିରି ମୁଇଁ ବି 1.5 ଲାଖ 2 ଲାଖ ବାଗି ଗୀତ ବନେଇ ଦେଇଛେଁ, ବଙ୍ଗାଳ ମାନେ ବି ଦେଇଛେଁ। ଏନ୍ତା କରିକରି ବନେଇଛେଁ ଆଜ୍ଞା। ସେଟା ମାନଙ୍କୁ ମତେ ଦେଖିକରି ଗାଁ ମାନେ ଡାକି ଡୁକା ହେଲେ ଯାଇ ବସଲି। ମୁଇଁ ବିଲ ଦୁଇ ମାନ ମୁଇଁ ବିଲ ପାଇମି ବୋଲି ଭାବନା କଲି ଆଉ ଯାଉଛେଁ।
ଆପଣ ଯେନ୍ ଗୁରୁ ହଉଛନ୍, ଯେନ୍ ଗାଁକେ ଯାଏସନ୍, ସେ ଗାଁର ଲୋକମାନେ କିମ୍ବା ସେ ପାର୍ଟିର ଲୋକମାନେ ତାହାକୁ କାଣା କାଣା କରା ପଡ଼୍ସି?
ଗୁରୁ ହେବାର୍ ଲାଗି ଗଲେ ଆମର୍ ଆଗଲି ଲେଖା ନେବେ ସେମାନେ। ତାପରେ ନଡ଼ିଆ ପଇତା ଏନ୍ତା କରି ଯଥାସାରେ କରସନ୍। 501, 1001, ଯେ ଯେତେ ହଜାର ଦେଇପାରିଲା। ଦୁଇ କୁଲର ଏକ ନମ୍ବର ହେଇଥିଲେ 101 ଥିବିଲ ଖୋଲ ପୂଜା କରସି, ଆରୁ ତାହାକୁ ଶିଖାବାର୍କେ ପଡ଼୍ସି।
କାହାକେ ପୂଜା କରସନ୍ ଆପଣ?
ଗୌରାଙ୍ଗ ମହାପ୍ରଭୁକେ ଆମେ ପୂଜା କରସୁଁ, ଗ୍ରାମର ଦେବାଦେବୀକେ ପୂଜା କରସୁଁ ସେନ। ତାପରେ ଗୁରୁ ନିମନ୍ତ୍ରଣ କରବେ ମତେ, ହଳଦୀ ଟିକେ ସୁପାରୀ ଗୁଟେ ଦେଇକରି, ପଇତା ସଙ୍ଗାଡ଼େ ଦେଇକରି, ଯଥା ଧରିକରି, ନଡ଼ିଆ ଗୁଟେ ସାଙ୍ଗେ ଟୀକା ବି ଦେଇକରି ମତେ ନିମନ୍ତ୍ରଣ କରସନ୍। ମୁଇଁ ତାପରେ ସେନ ଗୁରୁ ହେସି।
ଆପଣ ପହଲା କେନ୍ ଗାଁ ଗୁରୁ ହେଇଗଲେ ଆଉ ସେ ସମୟରେ ଆପଣଙ୍କୁ କେନ୍ତା ଲାଗୁଥିଲା?
ମୁଇଁ ପହେଲା ସମଲେଇ ଚୁଆଁ ଗୁରୁ ହେଇଗଲି ଏକ ନମ୍ବରରେ। ସମଲେଇ ଚୁଆଁନ ବନେ ବରଷ ଦୁ କଲି, ବରଷ 5 6 ତାକର୍ ସାଙ୍ଗେ ନାଚି ନୁଚା ଯାଇକରି ଏନ୍ତା କରିକିରି ବନିହାନ ଖଣ୍ଡ ଗାଁ ନାଚି ଯାଇଛୁ ତାକର୍ ସାଙ୍ଗେ।
ଆପଣ ତ କହିଲେ ସମଲେଇ ଚୁଆଁନ ଆପଣ ପହଲା ଗୁରୁ ହେଲେ। ସେନ ପହଲା ଗୁରୁ ଯେତେବେଲେ ହେଇଗଲେ, ପହଲା ଦିନେ ଗାଇଲେ, ସେନ ଆପଣଙ୍କୁ କେନ୍ତା କେନ୍ତା ଲାଗୁଥିଲା?
ସେନ ଗାଁ ଯାକର ଜମିଥାନ୍, ଏନ୍ତା କରି ମୁଇଁ ଗାନା ମାନେ ଗାଇତିଲ୍ ଯାଉଥା। ସେ ବିଚରେ ମତେ ପାସ୍ କଲେ, ଏନ୍ତା କରି ଚଲୁଥାଏ। କିନ୍ତୁ ଛୁଆ ଏଇଟା ହିଁ ଟିକେ ଡରି ଡରି ଟିକେ ଚଲୁଥାଏ। ମୁଇଁ ଟିକେ କମ୍ ବୟସ ହଉଥାଏ ତ ମତେ 5-6 ବରଷ ଆମର ଗାନ କରିଛେଁ। ତାପରେ ଗୁରୁ ହେଇଯାଇଛେଁ ବେଲେ ଟିକେ ନା ଡର ଲାଗ୍ବା ଆଜ୍ଞା। ଏନ୍ତା ହିସାବେ ଚଲୁଥାଏ।
ଭଗବାନଙ୍କର କରୁଣାରୁ ସବୁ ଠିକ ହେଇଥିଲେ ଗଲା।
ସବୁ ତାର କରୁଣା।
ତ ଇଛେନ୍ ଆପଣ ତ ଯେହେତୁ ଗୁରୁଆନ, ଗୁରୁମାନଙ୍କର ନିମେଇ ସନ୍ନ୍ୟାସ ଉପରେ ବହୁତ ଦଖଲ ଥିସି, ଆମେ ଜାନିଛୁ। ସେ ଉପରୁ ଗୋଟେ ଗୀତ ଆମର ଦର୍ଶକମାନଙ୍କୁ ଟିକେ ଶୁଣାବେ।
ହଁ, ଠିକ ଅଛି ଆଜ୍ଞା। ମୋର ନବଦ୍ୱୀପ ଗୌରଚନ୍ଦ୍ର କି ଜୟ। ମୋ ନୟନ ତାରା ତୁହି ଅଟୁ ଗୌରହରି, ସନ୍ନ୍ୟାସୀ ହୋଇଲୁ ବାପ ମତେ ଏକା କରି ଗୌରାଙ୍ଗ, ଆରେ ଗୌରାଙ୍ଗ ରେ, ତୋର ପାଇଁ ଚିତ୍ତ ମୋ ବିଭଙ୍ଗ ରେ। ବୃଦ୍ଧ କାଳେ ପାଇଥିଲି ତୋତେ ମୋ ଗୌର, ଗଳା କାଟିଣ ରୁଧିର କଲୁ ତୁ ହାର ଗୌର ହରି, ଆରେ ଗୌର ହରି ରେ, ମରିବି ତୋ ଗୁଣ ଭାଲି ଭାଲି ରେ। କି ଜ୍ଞାନ ବୁଝାଉ ମତେ ଆହାରେ ନିମାଇ, ସନ୍ନ୍ୟାସ ହୋଇବା ବେଳ ଏ ତୋର ନୁହଇ, ଏ ବୟସେ ନ ଯାବା ପରେ ଛାଡ଼ି ଘର ଦ୍ୱାର, ନିଶ୍ଚୟ ମରିବି ମୁହିଁ ଛାଡ଼ିଣ ଆହାର। ଏନ୍ତା କରି ମେ ସୈନ୍ୟ ବନ୍ଧା ହେଇଛି ଆଜ୍ଞା।
ବହୁତ ଶ୍ରୁତି ମଧୁର ଗୀତ ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ଆପଣ ଯେନ୍ କୀର୍ତ୍ତନ ନାଚି ଯାଉଛନ୍, କେନ୍ କେନ୍ ଏରିଆ ଆପଣ ଯାଇଛନ୍?
ମୁଇଁ ଗାଁର ପାର୍ଟି ଧରିକିରି, ପରଗାଁର ପାର୍ଟି ମାନେ ଧରିକିରି ଯାଉଛେଁ ସବୁଆଡ଼େ। ଏଇଟା ଲାଉମୁଡ଼ା ଏରିଆ ଯାଏସି, ତାପରେ ସମ୍ବଲପୁର ଡିଷ୍ଟ୍ରିକ୍ଟ, ସମ୍ବଲପୁର ଏରିଆ ସବୁ, ଦୁର୍ଗାପାଲି, ଗୋପାଲମାଲ, ହୀରାକୁଦ, ଏନ୍ତା କରି ସବୁ ମୋର୍ ଯେନ୍ ଯେନ୍ ଗାଁ ଯାଉଛେଁ। ତାପରେ ଇଆଡ଼େ ସୋନପୁର ବାହି ଅଛେ ମୋରଟା, ତାପରେ କଟାମାଞ୍ଜି, ଲାଠୋର, ଟିଟଲାଗଡ଼, ଏନ୍ତା କରି ବନିହାନ ଜାଗା ଅଛି ଆଜ୍ଞା। ସବୁ ଥର ଯାଉଛୁଁ ସବୁଆଡ଼େ। ଲୋକେ ଯାତ୍ରା କୀର୍ତ୍ତନ ଟିକେ ବନେଇକିରି ହେବା ତାହାକେ ଡକାବି।
କାଁ କାଁ ପ୍ରୋଗ୍ରାମ ମାନଙ୍କୁ ଆପଣଙ୍କୁ ନିୟୁକ୍ତ କରାଯାଏସି?
ଏ ପାଖେ ପାଖେ ଗାଁ ମାନେ ଯାହା ଅଛେ, ଏକ୍ସିଆ ଶନି ମେଲା କିଏ ବଢ଼ାଲା, ଏନ୍ତା କରିକିରି କେତେ କେତେ ଉତ୍ସବ ଯେ ଗୁଟେ ଭାବିଥିବା କରେଇକିରି ବୈଠକି ମାନେ କରାସନ୍, ଯାଏସୁଁ ଗାଁ ଗାଁ ପାର୍ଟି ମାନେ ଧରିକି ଧରି।
ଆପଣ ପ୍ରହରୀ ବି ନାଚୁଛନ୍ ଆଉ ବୈଠକି, ନଗର ସବୁ ପ୍ରକାର କରୁଛନ୍।
ହଁ, ସବୁ ଚଲୁଛି।
ବର୍ଷକ ପ୍ରାୟ କେତେଟା ପ୍ରୋଗ୍ରାମ ଯାକ ହେଇପାରୁଥିବ?
ବର୍ଷକ ମୋରଟା ହେଇଯାଏସି ଆଜ୍ଞା 25-30ଟା ଖଣ୍ଡେ ଆଣିଲା ପରେ, 25-30ଟା ଗ୍ୟାରେଣ୍ଟି ଏ ମୋରଟା। ଆର୍ ଗୁଡ଼ା ତ ପାଇଲେ ଭିଲ୍ ନାଇଁ ଯାଇ ଭିଲ୍ ପାରେ, କେନ୍ଟା ଅସୁବିଧା ହେସି ମୁଇଁ ଆଗତିରିଆନୁ କହିନେସି ଆଜ୍ଞା ମାନଙ୍କୁ।
ସମ୍ମାନ ସମ୍ବର୍ଦ୍ଧନା କେନ୍ କେନ୍ ଜାଗାରେ ପାଇଛନ୍?
ମୁଇଁ ବନିହାନ ଗୁଡ଼ା ଦୁ ଜାଗାନୁ ପାଇଯାଏ ଆଜ୍ଞା, ମିନିମମ୍ ହେଇଯିବା 25-30ଟା ଖଣ୍ଡେ ମାନପତ୍ର ମାନେ ସାର୍ଟିଫିକେଟ୍ ମାନେ ଦେଇଛନ୍। ଏନ୍ତା ବଡ଼ ବଡ଼ ଜାଗାନୁ ବଲାଙ୍ଗୀର ଦେଇଛନ୍ ସାର୍ଟିଫିକେଟ୍, ସୋନପୁର ନ ଦେଇଛନ୍, ତାପରେ ସମ୍ବଲପୁର ନ ଦେଇଛନ୍, ତାପରେ ଲୁଇସିଙ୍ଗାନ ଗୋଟେ ପାଇଛେଁ, ତାପରେ ଢୋଲ ମହୁଲ ବଲସନ୍ ହେନ ଗୋଟେ ପାଇଛେଁ, ଲାଉମୁଡ଼ାନ ଗୋଟେ ପାଇଛେଁ, କଟାବାଞ୍ଜିନ ଗୋଟେ ପାଇଛେଁ, ଟିଟଲାଗଡ଼ ଗୋଟେ ପାଇଛେଁ, ଏନ୍ତା କରି ଅନେକ ଗୁଡ଼ା ପାଇଛେଁ ଆଜ୍ଞା। 25-30ଟା ହେଇଯିବା ହେଲା ପରେ।
ଇଛେନ୍ ସମୟରେ ଜଣେ କୀର୍ତ୍ତନ ଗାହକ ହେଇକିରି କି ଗୁରୁ ହେଇକିରି ନିଜର କୁଟୁମ୍ବ ଚଲେଇ ପାରବା?
ହଁ, ଇହାନି ଜହ ଲେଖା ଟଙ୍କା ଦଉଛନ୍ ଆଜ୍ଞା ସବୁ ପାର୍ଟି ମାନେ। ଦେଖୁଛ, ଆମର ଚାଲା ପାର୍ଟି ମାନଙ୍କୁ ଧରିକିରି ଗଲେ ପଇସା ଦିଟା ବାହାରସି।
ଆପଣ ତ ଆମର ଅଞ୍ଚଳର ଜଣେ ପୁରୁଖା ଗାହକ।
ହୁଁ।
ତ ଆପଣଙ୍କୁ ଏଇ ଯେନ୍ ସରକାର ଯେନ୍ ସରକାରୀ ଭତ୍ତା ଏବେ ଦଉଛନ୍, ସେଟା ଆପଣଙ୍କୁ ମିଲୁଛି?
ହଁ, ମୁଇଁ ପାଉଛେଁ ଆଜ୍ଞା। 51 ବରଷନୁ ଇଟା ମୁଇଁ ପାଇତେ ଆଉଛେଁ। ଇଟା ଧୀରେ ଧୀରେ ମତେ 52 କେତେ 52 ବରଷ ହଉଛି ମତେ।
ଏବେ ଯେନ୍ କୀର୍ତ୍ତନ ପାର୍ଟିକେ ଆସବାର୍ ଲାଗି ଚାହୁଁଛନ୍ ପିଲାମାନେ, ନୂଆ ନୂଆ ଦଲ ମାନେ ଗଠନ କରୁଛନ୍, ସେ ନୂଆ ପିଲାମାନଙ୍କୁ ଆପଣ କାଣା ବାର୍ତ୍ତା ଦେବେ ଗୁରୁ ହିସାବରେ?
ମୁଇଁ ସେଟାକୁ ଯେନ୍ ଯେନ୍ ମାନେ ଇହାନି ବି ଗୁରୁ କରି ଆଉଛନ୍ ମତେ, ମୁଇଁ ବୁଝା କିନି ପିଲେ ପ୍ରେମ କୀର୍ତ୍ତନ ହିସାବରେ ଯଦି କର୍ମା ବେଲେ କରୁଙ୍ଗା, ଆର୍ ସବେ ବି ଡାଲଖାଇ ସମ୍ବଲପୁରୀ କରବ ବେଲେ ନାଇଁ କର ପଛକ ବେକାରରେ, ଆର୍ ହେନ୍ତା କରି କୀର୍ତ୍ତନ କରିକି ଲାଭ ନାଇଁ ରେ ବାବୁ। ନିମେ ସନ୍ନ୍ୟାସ କୁଷ୍ଠ ଜନ୍ମ ଏନ୍ତାଟା ମାନେ ଗୋ ପ୍ରେମ ପ୍ରେମ ଗାନା ମାନେ ଯେ ଭଲ ହେବା ବୋଲିକିରି କହୁଛେଁ ପିଲାମାନଙ୍କୁ।
ଆମର ଉଦଣ୍ଡ କୀର୍ତ୍ତନ ହଉଛି ପ୍ରେମ କୀର୍ତ୍ତନ ହେ, ଏଠି ଅପଭ୍ରଂଶ ବା ଅପ ସଂସ୍କୃତି ନାଇଁ ଢୁକାବାର କଥା, ଏଇଟା ଆପଣ କହୁଛନ୍।
ନାଇଁ କେ ହଁ। ହଁ।
ପରିଶେଷରେ ଗୋଟେ ସୁନ୍ଦର ଗୀତ ଆମର ଦର୍ଶକମାନଙ୍କୁ ଶୁଣାବେ ଲାଷ୍ଟ ସମୟରେ।
ହଁ, ଠିକ ଅଛି, ଗାଇନେମା ଆଜ୍ଞା। ନାମ ସରିଗଲେ ଗୋଟେ ଗାନା ଅଛି, ସେଟା ଗୋଟେ ପଦେ ଗାଇ ନଉଛେଁ। ଶୂନ୍ୟ କରି ଚାଲିଗଲ ରାସମଣ୍ଡଳୀ, ରାସମଣ୍ଡଳୀ, କେଣେ ଛାଡ଼ି ଚାଲିଗଲ ହେ ବନମାଳୀ। କରିବୁ ପୂଜା ଅର୍ଚ୍ଚନ, ଗାଇବୁ ଜ୍ଞାନ, ଥରେ ମାତ୍ର ଦେଖା ଦିଅ ହେ ନନ୍ଦ ନନ୍ଦନ, ଥରେ ମାତ୍ର ଦେଖା ଦିଅ ହେ ନନ୍ଦ ନନ୍ଦନ। ଏନ୍ତା କରି ଚାଲୁଛି ଆଜ୍ଞା।
ହଉ ଆଜ୍ଞା, ଆପଣ ଆମକୁ ଏତେ ସମୟ ଦେଲେ, ଆପଣଙ୍କର ବାବଦରେ କହିଲେ, ଆମକୁ ସୁନ୍ଦର ସୁନ୍ଦର କୀର୍ତ୍ତନ ଗୀତ ମାନେ ଶୁଣାଲେ, କୀର୍ତ୍ତନ ବାବଦରେ ବି ଆମକୁ ଅନେକ ଜ୍ଞାନ ଦେଲେ।
ହଁ।
ଧନ୍ୟବାଦ ଆଜ୍ଞା, ଜୁହାର।
ଆଜ୍ଞା, ଜୁହାର।
ଦେଖୁଥିଲେ ଆମର ଅଞ୍ଚଳର ଜଣେ ପ୍ରସିଦ୍ଧ ଗାୟକ ତ ସାକ୍ଷାତକାର। ତାକର ବାବଦରେ ଆପଣମାନେ ବହୁତ କିଛି ଜାଣିଥିବେ। ତାଙ୍କଠାରୁ ଯେନ୍ ସୁନ୍ଦର ଗୀତମାନେ ଶୁଣିଲେ ବହୁତ ମଜା ଲାଗିଥିବା। କାର୍ଯ୍ୟକ୍ରମଟା ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବା ବୋଲି ମୋର ଆଶା।
ଏନ୍ତା ପ୍ରତିଭାମାନଙ୍କୁ ଦେଖବାର୍ ଲାଗି ଆମର ଶମ୍ଭୁ ପ୍ରଡ଼କ୍ସନ୍ ୟୁଟ୍ୟୁବ୍ ଚ୍ୟାନେଲ କେ ଆପଣମାନେ ସବସ୍କ୍ରାଇବ୍ କରୁନ୍, ସେୟାର କରୁନ୍ ସାଙ୍ଗସାଥିମାନଙ୍କୁ, ସେମାନେ ବି ଏନ୍ତା ପ୍ରତିଭାମାନଙ୍କୁ ଦେଖବାର୍ ସୁଯୋଗ ପାଇବେ। ଆଇବା ଗୋଟେ ନୂଆ ଏପିସୋଡ଼ରେ ଫେର୍ ଜଣେ ଏନ୍ତା ନୂଆ ପ୍ରତିଭାକେ ନେଇକରି ଆସମି, ଇ ପ୍ରତିଶ୍ରୁତି ଦେଇକରି ରହୁଛେ। ନମସ୍କାର,